ୟୁରିଆ ସାର ଅଭାବୀ ବିକ୍ରି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ଶ୍ରୀଲକ୍ଷ୍ମୀ କୃଷକ ସଂଗଠନ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସ୍ଥିତ ଲ୍ୟାମ୍ପରେ ସାର ଅଭାବୀ ସହିତ ସରକାରୀ ମୂଲ୍ୟଠାରୁ ଚଢ଼ା ଦରରେ ସାର ବିକ୍ରି ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଫଳରେ ଚାଷୀମାନେ ଏଭଳି ଚଢ଼ା ଦରରେ ସାର କିଣିବାକୁ ଅସମର୍ଥ ପ୍ରକାଶ କରି ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି। ସରକାରୀ ଦର ଭାବେ ୟୁରିଆ ସାର 266 ଟଙ୍କା 50 ପଇସା ଥିବାବେଳେ ବାହାର ଦୋକାନରେ 550 ଟଙ୍କାରୁ 700 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ଚାଷୀମାନେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ଘୋର ଅଭାବ ଦେଖାଯାଇଥିବା ବେଳେ ଚାଷୀମାନେ ମଧ୍ୟ ଆପଣଙ୍କୁ ଭେଟିଛନ୍ତି। ଏ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ସାର୍?
ଆମର ପାଖ ଗତ ବର୍ଷ ଯଦି ଦେଖିବା, 3800 ମେଟ୍ରିକ୍ ଟନ୍ କୁଚିଣ୍ଡା ଅଞ୍ଚଳରେ ଯେଉଁ ସାର ଆସିଥିଲା, ଏଥର ପାଖାପାଖି 3000 ମେଟ୍ରିକ୍ ଟନ୍ ଆମେ ରିସିଭ୍ କରିଛୁ। 800 ମେଟ୍ରିକ୍ ଟନ୍ ଆମର ଏବେ ବି ଆସିବାର ଅଛି। ତ ଫେଜ୍ ମ୍ୟାନରରେ ସେଟା ଆସିଲେ ଆମେ ସାଙ୍ଗେ ସାଙ୍ଗେ ସେ କନସର୍ନ ଆମର ପ୍ୟାକ୍ସ ଅର୍ ଲ୍ୟାମ୍ପସ୍ ମାଧ୍ୟମରେ ଦିଆହେଉଛି। ତ ଚାଷୀମାନଙ୍କୁ ମଧ୍ୟ ସେ ବିଷୟରେ ଆଶ୍ୱସ୍ତ କରାଯାଇଛି କି ଆମର ଯେଉଁ 3800 ଆସିବା କଥା, 3000 ଆସିଛି, 800 ମଧ୍ୟ ଆସିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯୋଗାଇ ଦିଆଯିବ। ତ ସେ ଅନୁସାରେ ଚାଷୀ ମଧ୍ୟ କନଭିନ୍ସ ହେଇକି ଯାଇଛନ୍ତି।
ବିଭିନ୍ନ ସ୍ଥାନରେ ସାର୍ କଳାବଜାରୀ ହେଉଥିବା ବେଳେ 500ରୁ ଅଧିକ ଏବଂ 700 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବି ଅଭିଯୋଗ ରହିଛି।
ତ ଆମର ସେଟା ଯୋଉ ତହସିଲ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ସ୍କ୍ୱାଡ୍ ମଧ୍ୟ କରାଯାଇଛି। ଯୋଉ ଜାଗାରେ ଅଭିଯୋଗ ଆସିଛି, ତାର ତଦନ୍ତ ମଧ୍ୟ ସବୁବେଳେ କରାଯାଉଛି। ତ ଇଏ ଏବେ ବି ଯୋଉ ଅଭିଯୋଗ ଆସିଛି, ତାର ତଦନ୍ତ କରାଯିବ। ଯଦି ଆମ ସତ୍ୟତା ପାଇଲୁ, ତ ସାଙ୍ଗେ ସାଙ୍ଗେ ସେ ସପ୍ ଯୋଉଟା ଅଛି, ଯୋଉ ବିହନ ସାର ବିକୁଛି, ସେଟାକୁ ସିଲ୍ ମଧ୍ୟ କରାଯିବ।
ମୋ ନାଁ ବୀରେନ୍ଦ୍ର କୁମାର ଚୌଧୁରୀ, ଶ୍ରୀଲକ୍ଷ୍ମୀ କୃଷକ ସୁରକ୍ଷା ସଂଗଠନ ସଭାପତି। ଆଜି ଆମେ ଆମର ଏ ଅଞ୍ଚଳରେ ଯେନ୍ ୟୁରିଆର ଅଭାବୀ ବିକ୍ରି ଏବଂ ୟୁରିଆ ଆସବାର୍ ନାହିଁ, ଏଥିର୍ଲାଗି ଆମେ ଜିଲ୍ଲାପାଳଙ୍କୁ ଆଜି ସାକ୍ଷାତ କରିଥିଲୁ। ସେ ସାକ୍ଷାତକାରରେ ଆମର ଏ ଅଞ୍ଚଳରେ ୟୁରିଆ 600ରୁ 700 ଟଙ୍କାରେ ବିକ୍ରି ହେଉଛି, ଯେନ୍ଟାକି ଆମେ ଗୋଟେ ଭିଡ଼ିଓ ବି ତାଙ୍କୁ ଦେଖେଇଥିଲୁ। ତ ସେ ହିସାବରେ ଆମକେ ୟୁରିଆ ଏখানে ଯଥେଷ୍ଟ ପରିମାଣରେ ଯୋଗାଇ ଦିଆଯାଉ, ତାର୍ ଲାଗି ଦାବିପତ୍ର ଦେଇଛୁଁ। ଆଉ ଆମେ ଆମର ଯେନ୍ ରେଜିଷ୍ଟ୍ରେସନ୍ ହେଉଛି ଧାନ ବିକ୍ରି କରବାର୍ ଲାଗି, ସେ ରେଜିଷ୍ଟ୍ରେସନରେ ଆମକେ ସମୟ ସୀମା ବଢ଼ାବାର୍ ଲାଗି ଆମେ ଅନୁରୋଧ କରିଥିଲୁ, କିନ୍ତୁ ସେ ସେଟା ଅଗ୍ରାହ୍ୟ କରିଛନ୍। ତ ଆମେ 20 ତାରିଖ ଭିତରେ ସବୁ ଚାଷୀମାନେ ରେଜିଷ୍ଟ୍ରେସନ୍ କରବାର୍ କଥା। ଆଜି ଆମେ ଚେତାବନୀ ଦେଇଛୁଁ ଜିଲ୍ଲାପାଳଙ୍କୁ ଯେ ଆମକେ ଯଦି 7 ଦିନ ଭିତରେ ୟୁରିଆ ଆମର ଅଞ୍ଚଳକେ ଆଭେଲେବୁଲ୍ ଯଦି ନେଇ ଯୋଗାଇ ଦିଆଯାଏ, ତାହେଲେ ଆମେ ପରବର୍ତ୍ତୀ ସମୟରେ ଆନ୍ଦୋଳନ କର୍ମୁ। ନିଷ୍ପତ୍ତି ନିଆଯାଇଛି ଆମ ସଂଗଠନ ତରଫରୁ।
ପୂର୍ବରୁ ଏ ସମ୍ପର୍କରେ ଲ୍ୟାମ୍ପ ଏବଂ କୃଷି ବିଭାଗକୁ ଚାଷୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୃଷି ବିଭାଗୀୟ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନଥିବା ମଧ୍ୟ ଚାଷୀମାନେ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ତେଣୁ ଲ୍ୟାମ୍ପରେ ଯଥାଶୀଘ୍ର ସରକାରୀ ମୂଲ୍ୟରେ ସାର ଯୋଗାଇବାକୁ ଦାବି କରିଛନ୍ତି। ସେହିପରି ବର୍ତ୍ତମାନ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରାଯାଉଥିବାରୁ କମ୍ପ୍ୟୁଟର ସର୍ଭରଗୁଡ଼ିକ ସ୍ଲୋ ହେଉଥିବାରୁ ରେଜିଷ୍ଟ୍ରେସନ କାମ ମଧ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ଏଣୁ ରେଜିଷ୍ଟ୍ରେସନ ତାରିଖକୁ ବୃଦ୍ଧି କରିବାକୁ ମଧ୍ୟ ଚାଷୀଙ୍କ ପକ୍ଷରୁ ଦାବି ହୋଇଛି। ଚାଷୀଙ୍କର ଏହି ସମସ୍ୟାର ସମାଧାନ 7 ଦିନ ମଧ୍ୟରେ କରାନଗଲେ ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ଚାଷୀମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।